ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଦଳ ବେହେରା ସାହିରେ ତା 6/10/2025 ରିଖ ସୋମବାର ଦିନଠାରୁ ମୁଖ୍ୟ ପୂଜକ ଶ୍ରୀ କମଳଚନ୍ଦ୍ର ଦେବତାଙ୍କ ପରାମର୍ଶ କ୍ରମେ ଆଜକୁ 3 ଦିନ ହେଲା ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସୋମବାର ଦିନ ପ୍ରାତଃ ସମୟରୁ ଗ୍ରାମ ପୁଷ୍ପରିଣୀରୁ ଜଳପୂର୍ଣ୍ଣ କଳସ ଉଠାଇବା ପରେ ମୁଖ୍ୟ ପୂଜକ ଶ୍ରୀ କମଳଚନ୍ଦ୍ର ଦେବତା ଓ ସୁରେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ଯଥାବିଧି ପୂଜା ହୋଇଥିଲା ଏବଂ କର୍ତ୍ତା ଟିଟୁ ସାହୁ ଓ ସାଥୀମାନେ ଜଳପୂର୍ଣ୍ଣ କଳସକୁ ଧରି ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପ ନିକଟରେ ଉପସ୍ଥିତ ହୋଇଥିଲେ। ପୂଜା ଉତ୍ସବ ଅବସରରେ ଗ୍ରାମର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନ ନାଦରେ ଗ୍ରାମ ପ୍ରକମ୍ପିତ ହେଉଥିଲା। ଉକ୍ତ ପୂଜା ଉତ୍ସବର ଆଜି ପୂର୍ଣ୍ଣାହୁତି ଦିବସ। ଏହି ଅବସରରେ 500 ଲୋକଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। କମିଟି ସଦସ୍ୟମାନଙ୍କ ମଧ୍ୟରେ ଟିଟୁ ସାହୁ, ବୁଲୁ ବେହେରା, ପବିତ୍ର ଦଣ୍ଡସେନା, ପାଣ୍ଡବ ଦଣ୍ଡସେନା, ବସନ୍ତ ଦଣ୍ଡସେନା, ଲିପୁନ ବିଶ୍ୱାଳ, ପ୍ରତାପ ପ୍ରଧାନ, ରଶ୍ମିରଞ୍ଜନ ନାୟକ, ସରୋଜ ଦଣ୍ଡସେନା, ହାପି ପରିଡ଼ା, ରାଜେଶ ଗୌଡ଼, ଜଗା ପରିଡ଼ା, ଭୋଳା ସାହୁ, ବିଶୁ ଦଳେଇଙ୍କ ସମେତ ଗ୍ରାମର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।